ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ରାଉତ ସାର୍। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ବୀଜଗଣିତ ବହିର ସରଳ ସହସମୀକରଣ ପ୍ରଥମ ଅଧ୍ୟାୟ ବାଇ ରାଉତ ସାର୍ କ୍ଲାସ୍ ସେ, ଓଡ଼ିଆ ମିଡ଼ିୟମ୍, ଅନୁଶୀଳନୀ 1A, ଓଡ଼ିଶା, ଏକ୍ଜାମ୍ପଲ୍ 1 ଆଜିର କ୍ଲାସ୍ ରହିବ। ତାହେଲେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ମୋ ଚ୍ୟାନେଲରେ ଛାଡ଼ିବି, ରାଉତ ସାର୍ ଚ୍ୟାନେଲରେ ଯାହା ଛାଡ଼ିବି, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ ଏବଂ ଯାହା ବି ଡାଉଟ୍ ରହୁଛି ତାହା କ୍ଲିଅର କରିପାରିବେ। ଚାଲନ୍ତୁ, କ୍ଲାସ୍ଟି ଆଜି ଆରମ୍ଭ କରିବା। ଏକ୍ଜାମ୍ପଲ୍ 1 ସାରି ଦେଇଥିଲେ। ତେଣୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ରାଉତ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଏକ୍ଜାମ୍ପଲ୍ 1 ଦେଖି ନିଅନ୍ତୁ। ଆଜି କରିବା ବୀଜଗଣିତ ବହିର ଏକ୍ଜାମ୍ପଲ୍ 2, ଯେଉଁଟାକି 1Aର କୋଶ୍ଚିନ୍ଟି ଲେଖିବା। କୋଶ୍ଚିନ୍ କ'ଣ ଦେଇଛି ଦେଖିବା ଫାଷ୍ଟ। ଉଦାହରଣ 2 କ'ଣ ଦେଲା? ଲେଖଚିତ୍ର ଅଙ୍କନ କରି ସମାଧାନ କର। ଯେ ଦେଇଛି x minus 2y is equal to 7, minus 7 ଲେଖିଦେବା, is equal to 0 ଲେଖିଦେବା। ଇଏ ହେଲା ଇକ୍ୱେସନ 1। ଇକ୍ୱେସନ 2 ଦେଇଛି x plus y plus 2 is equal to 0, ହେଲା ଇକ୍ୱେସନ 2। ତାହେଲେ ଆକୁ ଲେଖଚିତ୍ରରେ ସମାଧାନ କରିବା। ଆନ୍ସର ଲେଖିବା। ଦତ୍ତ ସମୀକରଣରେ ଦ୍ୱୟ ରୁ y କୁ x ଆକାରରେ ପ୍ରକାଶ କଲେ ଦେଖିଦେବା। ତାହେଲେ ଆମର ଦେଲା କ'ଣ ଦେଲା ନା, ଲେଖଚିତ୍ର ଅଙ୍କନ କରି ସମାଧାନ କର, x ଆଉ y ର ଭ୍ୟାଲୁ କେତେ ବାହାର କର। ଆମେ କ'ଣ କଲେ ନା, x minus 2y minus 7 is equal 0 ନେଇଗଲେ। ଇଏ ହେଲେ ଇକ୍ୱେସନ୍ 1 ଦେଇଛି। X plus y plus 2 is equal 0 ଏଟା ଦେଲା ଇକ୍ୱେସନ୍ 2। ତାହେଲେ ଦତ୍ତ ସମୀକରଣ ଦ୍ୱୟରୁ y କୁ x ଆକାରରେ ପ୍ରକାଶ କଲେ, ତାହେଲେ y କୁ x ଆକାରରେ ପ୍ରକାଶ କଲେ ଦେଖିବା କ'ଣ ଦେଇଛି। ତାପରେ ଇକ୍ୱେସନ 1ଟା ଲେଖିଦେବା, x minus 2y minus 7 is equal to 0। ତାହେଲେ x minus 7 is equal to 2y। ତାହେଲେ y is equal to x minus 7 whole divided by 2। ଆମେ କ'ଣ କରିବା? X ଜାଗାରେ ନମ୍ବର ଲାଇନ୍ ନେବା। ନମ୍ବର ଲାଇନ୍ ନେଲେ ଦେଖିପାରିବା କ'ଣ ଦେଇଛି। ତାହେଲେ ଫାଷ୍ଟ ଆମେ x ଜାଗାରେ 0 ନେବା। ଯଦି ଆମେ x ଜାଗାରେ 0 ନେଉଛେ, y ର ଭ୍ୟାଲୁ କେତେ ହବ ନା 0 ମାଇନସ୍ 7 ବାଇ 2, ତାହେଲେ ମାଇନସ୍ 7 ବାଇ 2। ଯଦି x ଜାଗାରେ ଆମେ 1 ନେଉଛେ, y କେତେ ହବ ନା 1 ମାଇନସ୍ 7 ବାଇ 2, ତାହେଲେ ମାଇନସ୍ 6 ବାଇ 2 ହେଲା କେତେ? ମାଇନସ୍ 3। X ଜାଗାରେ ଆମେ ଯଦି 3 ନେଉଛେ, ତାହେଲେ କେତେ ହବ? 3 ମାଇନସ୍ 7 ବାଇ 2, ତାହେଲେ କେତେ ହବ? 3 7 ଗଲେ 4 ବାଇ 2, କେତେ ହେଲା? ମାଇନସ୍ 2। ଯଦି x ଜାଗାରେ ଆମେ 5 ନେବା, ତାହେଲେ 5 ମାଇନସ୍ 7 ବାଇ 2, 5 7 ହେଲେ କେତେ?
-2 by 2 କେତେ ହେଲା? -1। ଯଦି ଆମେ ଏକ୍ସ ଜାଗାରେ -1 ନେବା, ତାହେଲେ ୱାଇ କେତେ ହବ? -1 -7 by 2, -8 by 2 କେତେ ହେଲା? -4। ତାହେଲେ ଆ ପାଇଁ ଯଦି ଆମେ ଗୋଟେ ଟେବୁଲଟି କରିବା, ଏଟା ଏକ୍ସ, ଏଟା ୱାଇ। ଏକ୍ସ ଭ୍ୟାଲୁ 0 ନେଲେ ତ ହବନି, 1 ନେଲେ ହଉଛି -3, 3 ନେଲେ ହଉଛି -2, 5 ନେଲେ ହଉଛି -1, -1 ନେଲେ ହଉଛି କେତେ? -4। ଯଦି ଆମେ ଏଠି -3 ନେବା, ତାହେଲେ କେତେ ହବ? -3 -7 by 2, -10 by 2, -5। ତାହେଲେ -3 ନେଲେ -5। ସେମିତି x plus y plus 2 is equal to 0। ତାହେଲେ y is equal to ଏଟା ପ୍ଲସ୍ x ସେକରେ ଗଲେ ମାଇନସ୍ x, ପ୍ଲସ୍ 2 ସେକରେ ଗଲେ କ'ଣ ହବ? -2। ତାହେଲେ x ଜାଗାରେ ଯଦି ଆମେ 0 ପକେଇବା, y କେତେ ହବ ନା 0 minus 2 is equal to 0 minus 2 କେତେ? -2। ଧର x ଜାଗାରେ ଆମେ 1 ପକେଇବା, y କେତେ ହବ? -1 ମାଇନସ୍ 2 ହେଲା କେତେ? -3। ଯଦି x ଜାଗାରେ ଆମେ -1 ପକଉଛେ, ତାହେଲେ y କେତେ ହବ ନା ମାଇନସ୍ ମାଇନସ୍ 1 ଫେର -2, ତାହେଲେ 1 ମାଇନସ୍ 2 କେତେ ହବ? -1। ସେମିତି x ଜାଗାରେ ଯଦି ଆମେ ପ୍ଲସ୍ 2 ପକଉଛେ, y କେତେ ହବ? -2 ଫେର -2, ତାହେଲେ ଏଇଟା ହବ -4। ଯଦି ଆମେ -3 -2 ନେଉଛେ, y କେତେ ହବ ନା ମାଇନସ୍ ମାଇନସ୍ -2, ତାହେଲେ ପ୍ଲସ୍ 2 ମାଇନସ୍ 2 କଟିଗଲେ କେତେ ହେଲା? 0। ତାହେଲେ କ'ଣ କରିବା? ଟେବୁଲ କରିଦେବା। ଆକୁ ଲେଖିଦେବା ଟେବୁଲ 1, ଆକୁ ଲେଖିଦେବା ଟେବୁଲ 2। ତାହେଲେ କେତେ ନେଉଛେ? 0 ନେଲେ ହେଉଛି କେତେ? -2। 1 ନେଲେ ହେଉଛି -3, -1 ନେଲେ ବି -1 ହେଉଛି, 2 ନେଲେ -4 ହେଉଛି, -2 ନେଲେ 0 ହେଉଛି। ତାହେଲେ କ'ଣ କରିବା? ଏକ୍ସ ୱାଇ ଆକ୍ସିସ୍ ନେବା। ଏଟା ହେଲା ଏକ୍ସ, ଏଟା ହେଲା ଏକ୍ସ ଡ୍ୟାସ୍, ଏଟା ହେଲା ୱାଇ, ଏଟା ହେଲା ୱାଇ ଡ୍ୟାସ୍। ଗ୍ରାଫ ପେପର କରିବା। 1, 2, 3, ଏଟା 4, 5, 6, 7। ଏଟା କେତେ ହେଲା? -1, -2, -3, -4, -5, -6। ଏଟା କ'ଣ? 1, 2, 3, 4, 5, 6। -1, -2, -3, -4, -5, -6। ତାମାନେ ଆମେ ଏଇଟା ଫାଷ୍ଟ ନେବା। ତାହେଲେ ପ୍ରତ୍ୟେକ ଏକ ଗୋଟିଏ ବର୍ଗ ଏକକୁ କ'ଣ ନେବା? 1 ସେମି।
ତାହେଲେ ଏକ, ଇଏ ଅଛି -3, ହେଲା କି? ତାହେଲେ ୱାନ୍ ହେଉଛି ଏଇଟା, -3 ହେଲେ ତଳକୁ ଆସିବ। ତାହେଲେ ଏହାକୁ ଯୋଡ଼ିଦେଲେ କେତେ ହବ? ଫାଷ୍ଟ ୱାନ୍ ଆଉ -3, ଏଇଟା ୱାନ୍, -3 ହେଲେ ତଳକୁ ଆସିବ। ୱାନ୍ ଆଉ -3 ହେଲା। ତାପରେ ତିନି -2, ଥ୍ରୀ -2ରେ ତଳକୁ ଆସିବ। 3 -2, 5 -1, 5, 5 -1। ତାପରେ -1 -4, -1 -4। ସାଉଣ୍ଡ ନା ଭଳିଆ -4। ତାପରେ -3 -5, -3, -3 -5। ତାହେଲେ ଆକୁ ଯଦି ଆମେ ଗୋଟେ ଗାର ଯୋଡ଼ିବା, ତ ଏମିତି ହେଇଯିବ। ଏଟା L1। ତାପରେ L2 କୋଉଟା ନା 0 -2। ଏଇଟା ଅଛି ଜିରୋ, -2 ହେଲେ ତଳକୁ ଆସିବ, 0 -2। ତାପରେ 1 -3, ଏଇଟା ହେଲା 1 -3, -1 -1, ଏଇଟା ହେଲା -1 -1। ତା 2 -4। ତାହେଲେ ଏଇ ରେଖାଟା ଏମିତି ଏଇ ବାଟ ଦେଇକି ଯିବ, 2 -4। ତାହେଲେ ଅତଏବ ସମାଧାନ ସେଟ୍ କେତେ ହେଲା ନା 1 -3, 1 -3। ତାହେଲେ ଏଇଟା ହେଲା ଆନ୍ସର କରିଦିଅ। କ୍ଲାସ୍ଟି କିପରି ଲାଗିଲା ଆପଣଙ୍କ ମତାମତ ଦେବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। କ୍ଲାସ୍ଟି ଭଲ ଲାଗିଥିଲେ ସାଙ୍ଗସାଥି ସହ କମେଣ୍ଟ କରିବେ, ସେୟାର ସାଙ୍ଗସାଥି ସହ ସେୟାର କରିବେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର। ନମସ୍କାର, କ୍ଲାସ୍କୁ ଏଇଠି ରଖୁଛି। ତାହେଲେ ଏହାକୁ ଯୋଡ଼ିଦେଲେ କେତେ ହବ? ଫାଷ୍ଟ ୱାନ୍ ଆଉ -3, ଏଇଟା ୱାନ୍, -3 ହେଲେ ତଳକୁ ଆସିବ। ୱାନ୍ ଆଉ -3 ହେଲା। ତାପରେ ତିନି -2, ଥ୍ରୀ -2ରେ ତଳକୁ ଆସିବ। 3 -2, 5 -1, 5, 5 -1। ତାପରେ -1 -4, -1 -4। ସାଉଣ୍ଡ ନା ଭଳିଆ -4। ତାପରେ -3 -5, -3, -3 -5। ତାହେଲେ ଆକୁ ଯଦି ଆମେ ଗୋଟେ ଗାର ଯୋଡ଼ିବା, ତ ଏମିତି ହେଇଯିବ।
L1। ତାପରେ L2 କୋଉଟା ନା 0 -2। ଏଇଟା ଅଛି 0 -2 ହେଲେ ତଳକୁ ଆସିବ 0 -2। ତାପରେ 1 -3, ଏଇଟା ହେଲା 1 -3, -1 -1, ଏଇଟା ହେଲା -1 -1। 2 -4। ତାହେଲେ ଏଇ ରେଖାଟା ଏମିତି ଏଇ ବାଟ ଦେଇକି ଯିବ, 2 -4। ତାହେଲେ ଅତଏବ ସମାଧାନ ସେଟ୍ କେତେ ହେଲା ନା 1 -3, 1 -3। ତାହେଲେ ଏଇଟା ହେଲା ଆନ୍ସର। କରିଦିଅ। କ୍ଲାସଟି କିପରି ଲାଗିଲା ଆପଣ ମତାମତ ଦେବେ। ଆଜିର କ୍ଲାସକୁ ଏଇଠି ରଖୁଛି। କ୍ଲାସଟି ଭଲ ଲାଗିଥିଲେ ସାଙ୍ଗସାଥି ସହ କମେଣ୍ଟ କରିବେ, ସେୟାର ସାଙ୍ଗସାଥି ସହ ସେୟାର କରିବେ, ଆପଣ କମେଣ୍ଟ ମଧ୍ୟ ଜଣାଇବେ। ଆଜିର କ୍ଲାସକୁ ଏଇଠି ରଖୁଛି। ନମସ୍କାର। ନମସ୍କାର, କ୍ଲାସକୁ ଏଇଠି ରଖୁଛି।